ଟୁଙ୍ଗି।
ଯେଉଁଠି ଧ୍ରୁବ ଆଜି ଯକ୍ଷପୁରକୁ ଆକ୍ରମଣ କରିଛନ୍ତି ଏବଂ ଯକ୍ଷମାନଙ୍କୁ ବିନାଶ ମଧ୍ୟ କରିଛନ୍ତି। ଏଭଳି ଭୟଙ୍କର ଆକ୍ରମଣ କରିଛନ୍ତି ଯେ କାହାର ଗର୍ଦ୍ଦନ କଟିଯାଇଛି, କାହାର ମୁକୁଟ ତଳେ ପଡ଼ିଛି, କାହାର ସୁନ୍ଦର ହାର ପଡ଼ିଛି, ବେକରେ ଗଣ୍ଡି ପଡ଼ିଛି, କାହାର ବାଜୁ ବନ୍ଧା ହେଇଛି, ହାତ ଗୁଡ଼ିକ ପଡ଼ିଛି, କଟିଦେଶ ମଧ୍ୟ ପଡ଼ିଛି। ଏଇଭଳି ଭାବରେ ଭୟଙ୍କର ରକ୍ତର ନଦୀ ସୃଷ୍ଟି ହେଇଛି। ଆଉ ଯେଉଁମାନେ କିଛି ବଞ୍ଚି ଯାଇଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଲା, ଆଜି ଆମେ ସେଇ କଥା ହିଁ ଆସ୍ୱାଦନ କରିବା। ଯେ ବାଉ ବୁରି ଗଲେ ରଣେ, ଭये ଲୁଚିଲେ ଘୋର ବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସିଂହର ତ୍ରାସେ ଯେନେ ମୃଗେ, ଭये ଭାଜିଲେ ଦଶ ଦିଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେ କେହି ଜଣ ବଞ୍ଚି ଯାଇଛନ୍ତି, ଧ୍ରୁବଙ୍କ ଆକ୍ରମଣରୁ ରକ୍ଷା ପାଇଯାଇଛନ୍ତି, ଯେବା ଉବୁରି ଗଲେ ରଣେ, ଭये ଲୁଚିଲେ ଘୋର ବନେ। ସେ ଜୀବନ ନେଇକରି ପଳେଇଗଲେ ଘୋର ବନ ଭିତରେ, ଜଙ୍ଗଲ ଭିତରେ ନିଜକୁ ଲୁଚେଇ ରଖିଲେ। ଯେମିତି ସିଂହ ଗର୍ଜନ କଲେ ମୃଗମାନେ ଭୟ କରନ୍ତି, ଇଏ ଚାରିଆଡ଼େ ଦଶ ଦିଗ ଆଡ଼କୁ କିଏ କୁଆଡ଼େ ଯାଇ ଲୁଚିଲେ ଧ୍ରୁବଙ୍କୁ ଦେଖି। ଧ୍ରୁବ ଯେ ଦଶ ଦିଗେ ଚାହିଁ ଗୋବିନ୍ଦ, ଦେଖଇ ରଣେ କେହି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସାରଥି ମୁଖ ଚାହିଁ ଗୋବିନ୍ଦ, ଏପୁରେ ପଶରଥ ବାହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦହନ କରିବି ଅନଳେ ଗୋବିନ୍ଦ, ଯେବା ଅଛନ୍ତି ଗୁହ୍ୟ କୂଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବ ମାରିବି ଭ୍ରାତା ଛଳେ ଗୋବିନ୍ଦ, ତୁ ଏବେ ରଥ ବାହା ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ଧ୍ରୁବ ବାକ୍ୟ ଶୁଣି ଗୋବିନ୍ଦ, ସାରଥି ମନେ ମନେ ଗୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁହ୍ୟକ ମାୟାର ପ୍ରମାଣେ ଗୋବିନ୍ଦ, ଏମନ୍ତ ଘୋର ନାଦ ଶୁଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଧ୍ରୁବ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଦେଖିଲେ, ଆଉ ଦଶ ଦିଗକୁ ଚାହିଁଲେ କେହି ଜଣେ ବି ଯୋଦ୍ଧା ଆଉ ଦେଖାଯାଉନାହାନ୍ତି। ଯେଉଁମାନେ ଧ୍ରୁବଙ୍କୁ ଛଅ ଛଅଟା ଜଣକା ଲେଖା ମାରିଥିଲେ ତୀର ଆକ୍ରମଣ କରିବା ପାଇଁ ଚାରିଆଡ଼ୁ ଘେରି ଆସିଥିଲେ, ଆଉ ଧ୍ରୁବଙ୍କ ରଥ ଦେଖାଯାଉନଥିଲା କି ସାରଥି ଦେଖାଯାଉନଥିଲେ। ଏଭଳି ଭାବରେ ମାଡ଼ି ବସିଥିଲେ ସେମାନେ ଚତୁର୍ଦିଗକୁ ଆବୃତ କରି। କିନ୍ତୁ ଆଜି ଯୁଦ୍ଧ କ୍ଷେତ୍ରରେ ଜଣେ ହେଲେ କେହି ବି ନାହାନ୍ତି। ଦଶ ଦିଗକୁ ଚାହିଁଲା ପରେ ଦେଖିଲେ ଯେତେବେଳେ କେହି ନାହିଁ, ଧ୍ରୁବ ସେତେବେଳେ ସାରଥିକି ଡାକି କହିଲେ, ସାରଥି ଚାଲ ଏ ପୁର ଭିତରକୁ ଆମେ ପ୍ରବେଶ କରିବା। ମୋ ଭାଇକି ଯେହେତୁ ଏମାନେ ମାରିଛନ୍ତି, ମୁଁ ୟାଙ୍କ ବଂଶ ରଖେଇଦେବି ନାହିଁ। ତାଙ୍କ ବଂଶରେ ଯିଏ ଥିବେ ନିଆଁ ଲଗେଇକିରି ସେ ପୁରକୁ ପୋଡ଼ିଦେବି। ଦହନ କରିବି ଅନଳେ, ଯେବା ଅଛନ୍ତି ଗୁହ୍ୟ କୂଳେ, ଯିଏ ତାଙ୍କ କୂଳରେ ବଞ୍ଚିଥିବେ ମୁଁ ନିଆଁ ଲଗେଇ ସମସ୍ତଙ୍କୁ ମାରିଦେବି। ତୁ ଏବେ ରଥ ବାହା ବଳେ, ସର୍ବ ମାରିବି ଭ୍ରାତା ଛଳେ। ମୋ ଭାଇକି ଏମାନେ ମାରିଛନ୍ତି, ମୁଁ ଛାଡ଼ିବି ନାହିଁ। ସାରଥି ମନେ ମନେ ଚିନ୍ତା କଲା, ଏ ଯେଉଁ ଦେଖାଯାଉଛନ୍ତି କେହି ନାହାନ୍ତି ବୋଲି, ଏହା କୌଣସି ଯକ୍ଷମାନଙ୍କର ମାୟା ହେଇପାରେ। ତେଣୁ ପୁଣି ଯଦି ମାୟାବୀମାନେ ମାୟା କରିକିରି ଆକ୍ରମଣ କରିବେ, ବଡ଼ ଅସୁବିଧା ହେବ। ଏହି ସମୟରେ ସାରଥି ମନେ ମନେ ଗୁଣି ଏମନ୍ତ ଧ୍ରୁବ ବାକ୍ୟ ଶୁଣି ଗୁହ୍ୟକ ମାୟାର ପ୍ରମାଣେ ଏମନ୍ତ ଘୋରନାଦ ଶୁଣେ। କହିଲେ ମହାରାଜ, ଏ ଯେଉଁ ନୀରବତା ଆପଣ ଦେଖି ଭାବୁଛନ୍ତି ଆଉ କେହି ନାହାନ୍ତି ବୋଲି, ତାହା ସତ୍ୟ ନୁହେଁ। କାହିଁକିନା ଏମାନେ ବଡ଼ ମାୟାବୀ, ଇଏ କେଉଁଠି ଲୁଚିକିରି ଥିବେ, ଆସି ସମସ୍ତେ ସଙ୍ଗବଦ୍ଧ ହେଇ ଆକ୍ରମଣ କରିବେ, ପୁଣି ଆପଣ ତାଙ୍କୁ ପ୍ରତି ଆକ୍ରମଣ କରିବା ସହଜ ହେବ ନାହିଁ। ଏଇ କଥା ଶୁଣଉ ଶୁଣଉ ହଠାତ୍ ଘୋର ନାଦ ଶୁଭାଗଲା। ଏମନ୍ତ ଘୋର ନାଦ ଶୁଣେ, ଭୟଙ୍କର ନାଦ ଶୁଭିବାକୁ ଲାଗିଲା। କେମିତି ନା ଯେମିତି ପ୍ରଳୟ ହେଇଗଲେ ପ୍ରଳୟ ଜଳ ମାଡ଼ି ଆସେ, ସମୁଦ୍ର ଲହଡ଼ି ଯେମିତି ମାଡ଼ି ଆସେ, ତେଣୁ ସେମିତି ପ୍ରଳୟ କାଳେ ସିନ୍ଧୁ ଯେନେ ଲହରୀ ଉଛୁଳେ ଗଗନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଦେଖଇ ଚାରିଦିଗେ ଧୂଳି ଉଡ଼ଇ ଶୂନ୍ୟ ମାର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଯେମିତି ପ୍ରଳୟ ସମୟରେ ସମୁଦ୍ର ଗର୍ଜନ କରି ମାଡ଼ି ଆସେ, ସମସ୍ତ ସ୍ଥଳକୁ ଚୁମ୍ବିଯାଏ, ସମସ୍ତ ସ୍ଥଳ ଭାଗକୁ ବୁଡ଼େଇ ଦିଏ, ସେମିତି କ'ଣ ଘଟଣା ଘଟିଲା କି ଯେମିତି ଭୟଙ୍କର ଭାବେ ରାକ୍ଷସମାନେ ଆଉ ମାଡ଼ି ଆସୁଛନ୍ତି, ସମୁଦ୍ର ଗର୍ଜନ କରି ମାଡ଼ି ଆସିଲା ଭଳି ପ୍ରଳୟ କାଳେ ସିନ୍ଧୁ ଯେନେ ଲହରୀ ଉଛୁଳେ ଗଗନେ, ଆକାଶରେ ପର୍ଯ୍ୟନ୍ତ ଯେମିତି ଲହଡ଼ି ମାଡ଼ିଯାଏ। ପୁଣି ଦେଖ ଏଇ ଚାରିଦିଗେ ଧୂଳି ଉଡ଼ାଇ ଶୂନ୍ୟ ମାର୍ଗେ, ଚାରିଦିଗକୁ ଚାହିଁ ଧ୍ରୁବ ଦେଖୁଛନ୍ତି, ଭୟଙ୍କର ଭାବରେ ଧୂଳି ଉଡ଼ିବାକୁ ଲାଗିଲା। କ୍ଷଣକେ ଘୋରନାଦ କରି ମେଘ ସମୂହ ଶୂନ୍ୟ ପରି, ଘୋର ନାଦ କରି ଭୟଙ୍କର ମେଘ, ଚାରି ମେଘ ସମର୍ଥକ ଆବର୍ତ୍ତକ ଦ୍ରୋଣ ପୁଷ୍କର ଏକାଠି ହେଇକରି ବୃଷ୍ଟି କରିବାକୁ ଲାଗିଲା ଭଳି ଜଣାପଡ଼ିଲା। ବିଜୁଳି ସ୍ଫୁରେ ଦଶ ଦିଶେ, ବଜ୍ର ଶବଦ ସଙ୍ଗେ ମିଶେ, ଘଡ଼ଘଡ଼ି ମାରିଲା, ବିଜୁଳି ମାରିଲା, ଭୟଙ୍କର ବୃଷ୍ଟି ହେଲା। ଉଲୁକା ପଡ଼େ କୋଟି କୋଟି ଗୋବିନ୍ଦ, ରୁଧିର ସଙ୍ଗେ ପୂଜ ବୃଷ୍ଟି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୂତ୍ର ପୁରୁଷରେ ତ ତୁଲେ ଗୋବିନ୍ଦ, ଦୁର୍ଗନ୍ଧେ ଧରଣୀ ପୁରିଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କବନ୍ଧେ ପଡ଼ିଲେ ଆକାଶୁ ଗୋବିନ୍ଦ, ଦିଗେ ପୁରିଲା ଘୋର ପାଂଶୁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆକାଶରେ ଭୟଙ୍କର ବୃଷ୍ଟି ଆରମ୍ଭ ହେଲା, କିନ୍ତୁ ବଜ୍ର ଶବଦ ସଙ୍ଗେ ମିଶେ ବିଜୁଳି ସ୍ଫୁରେ ଦଶ ଦିଶେ, ଚାରିଆଡ଼େ ଭୟଙ୍କର ବିଜୁଳି ସାଙ୍ଗରେ ଘଡ଼ଘଡ଼ି ହେଲା, ବଜ୍ରପାତ ହେଲା ଭଳି ଶୁଭିଲା, ବର୍ଷା ହେଲା। କ'ଣ ରୁଧିର ସଙ୍ଗେ ପୂଜ ବୃଷ୍ଟି, ରକ୍ତ ବର୍ଷା ହେଲା, ପୂଜ ବର୍ଷା ହେଲା, ଏବଂ ମୂତ୍ର ପୁରିଷ ରେତ ଏଗୁଡ଼ିକ ସବୁ ଦୁର୍ଗନ୍ଧ ପୂତମୟ ପୂତିମୟ ଜିନିଷ ସବୁ ବର୍ଷା ହେଲା। ଆଉ ଦୁର୍ଗନ୍ଧରେ ଧରଣୀ ପୁରୀ ଉଠିଲା। ମୂତ୍ର ପୁରିଷ ରେତ ତୁଲେ ଦୁର୍ଗନ୍ଧେ ଧରଣୀ ପୁରିଲେ। କବନ୍ଧେ ପଡ଼ିଲେ ଆକାଶୁ, ଗଣ୍ଡି ନଥିବା ମୁଣ୍ଡ ନଥିବା ଶରୀର ଗୁଡ଼ାକ ଆକାଶରୁ ପଡ଼ିଲା। ଦିଗେ ପୁରିଲା ଘୋର ପାଞ୍ଚ ଚତୁର୍ଦିଗ ପୁରିଗଲା। ଏଇମାନଙ୍କର ଭୟଙ୍କର ରୂପ ଦେଖି ଏ ଯେଉଁ ପୂଜ ରକ୍ତ ମୂତ୍ର ଏଇସବୁ ବର୍ଷା ହେଲା। ନିର୍ଘାତେ ଗଗନୁ ପଡ଼ନ୍ତି ଗୋବିନ୍ଦ, ଗଦା ପରିଗ ପନ୍ତି ପନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁସଳ ସଙ୍ଗେ ବଜ୍ର ପଡ଼ି ଗୋବିନ୍ଦ, ଘୋର ଶବଦ ଘଡ଼ ଘଡ଼ି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ନିର୍ଘାତେ ଗଗନୁ ପଡ଼ନ୍ତି ଗଦା ପରିଗ ପନ୍ତି ପନ୍ତି, ଅସ୍ତ୍ରଶସ୍ତ୍ର ଗୁଡ଼ିକ ମଧ୍ୟ ପୁଳା ପୁଳା ହେଇକରି ପଡ଼ିଲା, ଭୂମି ଉପରେ ଗଦା ହେଇ ପଡ଼ିଲା।
ମୁସଳ ସଙ୍ଗେ ବଜ୍ର ପଡ଼ି ଘୋର ଶବଦ ଘଡ଼ଘଡ଼ି। ମୁସଳ ପଡ଼ିଲା, ବଜ୍ର ପଡ଼ିଲା, ପରିଘ ପଡ଼ିଲା, ଗଦା ପଡ଼ିଲା। ଏଇଭଳି ଭାବରେ ଯେତେ ଯୁଦ୍ଧ ଅସ୍ତ୍ର ଗୁଡ଼ିକ ସେଗୁଡ଼ିକ ସବୁ ମଧ୍ୟ ବର୍ଷାରେ ପଡ଼ିଲା ଭଳି, ବର୍ଷା ଜଳ ପଡ଼ିଲା ଭଳି ସବୁ ଗଦା ହେଇ ପଡ଼ିଲା। ସର୍ପେ ଧାମନ୍ତି ଫୁଫୁ କରି ଅନଳ ପ୍ରାୟ ଚକ୍ଷୁ ଧରି। ଭୟଙ୍କର ସର୍ପ ଗୁଡ଼ିକ ମଧ୍ୟ ମାଡ଼ି ଆସିଲେ। ତାଙ୍କ ଆଖିରୁ ସତରେ ଅଗ୍ନିବର୍ଷା ହେଉଛି କି ଆଉ? ଧ୍ରୁବ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, ଏ କ'ଣ? ଆରେ କେହି ନଥିଲେ, ଦଶ ଦିଗ ଶୂନ୍ୟ ଦେଖାଯାଉଥିଲା, କିନ୍ତୁ ଭୟଙ୍କର ବର୍ଷା ହେଲାଣି। ପୂଜ ରକ୍ତ ମଳ ମୂତ୍ର ପୁରୀଷ ରକ୍ତ ବର୍ଷା ହେଲାଣି। ପୁଣି ଯୁଦ୍ଧାସ୍ତ୍ର ଗୁଡ଼ିକ ସବୁ ଗଦା ହେଇ ପଡ଼ିଲାଣି, କବନ୍ଧ ଗୁଡ଼ିକ ପଡ଼ିଲାଣି। ତେଣୁ ସର୍ପ ଗୁଡ଼ିକ ମଧ୍ୟ ଫୁଫୁକାର ଗର୍ଜନ କରି ମାଡ଼ି ଆସୁଛନ୍ତି ତାଙ୍କ ଆଡ଼କୁ, ଫଁ ଫଁ ଗର୍ଜନ କରି। ଗଳେ ଗଜେ ଧାମନ୍ତି ଶୁଣ୍ଢ ତୋଳି ସିଂହ ଶାର୍ଦ୍ଦୁଳ ସଙ୍ଗେ ମିଳି। ସିଂହ ଶାର୍ଦ୍ଦୁଳ ଗଜ ମଧ୍ୟ ଶୁଣ୍ଢ ତୋଳି ଯୁଦ୍ଧ କରିବାକୁ ତାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି। କି ଭୟଙ୍କର ମାୟା ଆପଣ ଦେଖନ୍ତୁ। ହଠାତ୍ ସମୁଦ୍ର ଉଛୁଳି ପଡ଼ୁଛି, ଲହରୀ ମାନେ ମାଡ଼ି ଆସୁଛନ୍ତି, ଭୂମିରୁ ପୁରା ସମୁଦ୍ର ଜଳ ଏତେ ଜୋରେ ମାଡ଼ି ଯାଇଛି ଯଦି ଗଗନ ଚୁମ୍ବିଲା ଭଳି। ଧ୍ରୁବ ଏସବୁ ଜିନିଷ ଦେଖୁଛନ୍ତି। ତକ୍ଷଣେ ସିନ୍ଧୁ ଉଛୁଳିଲା, ଲହରୀ ଗଗନେ ଲାଗିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂମି ପୁରିଲା ମହାଜଳେ, ପ୍ରଚଣ୍ଡ ପବନ ଉଲଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜି ଯୁଦ୍ଧ ଭୂମିରେ ଏ ଭୟଙ୍କର ପରିସ୍ଥିତିକୁ ଦେଖିଲା ପରେ ଧ୍ରୁବ ଚିନ୍ତା କରୁଛନ୍ତି, ଏ କ'ଣ ହେଇପାରେ? ଗଜ ଗୁଡ଼ିକ ସବୁ ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛନ୍ତି, ସିଂହ ଶାର୍ଦ୍ଦୁଳ ସେମାନେ ବି ମାଡ଼ି ଆସୁଛନ୍ତି, ସିନ୍ଧୁ ଉଛୁଳି ପଡ଼ିଲାଣି, ଆଉ ଭୂମି ପୁରିଲା ମହାଜଳେ, ପ୍ରଚଣ୍ଡ ପବନ ଉଲଳେ, ପ୍ରଚଣ୍ଡ ପବନ ବହିବାକୁ ଲାଗିଲାଣି, ଭୂମି ମଧ୍ୟ ଜଳପୂର୍ଣ୍ଣ ହେଇଗଲାଣି। କଳ୍ପାନ୍ତେ ଘୋରନାଦ ଜେନେ ଶବଦ୍ଧ ପୁରିଲା ଗଗନେ। କଳ୍ପ ଶେଷ ହେଲେ ଯେମିତି ପ୍ରଳୟ ମାଡ଼ି ଆସେ, ସେଇଭଳି ଗଗନରେ ପ୍ରଳୟ ମାଡ଼ି ଆସିଲା ଭଳି ଦୃଶ୍ୟମାନ ହେଲା। ଏମନ୍ତେ ନାନା ମାୟା କରି ଗୁହ୍ୟକେ ସମର ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିଲେ ନାନା ଶସ୍ତ୍ର ଘେନି ଶବଦେ କମ୍ପା ମେଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧ୍ରୁବ ଉପରେ ମାୟା କରି ଗୁହ୍ୟକ ସନ୍ଧି ଲେ ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଏ ଭୟଙ୍କର ତାଣ୍ଡବ ଲୀଳାକୁ ଦେଖିଲା ପରେ ଧ୍ରୁବ ଚିନ୍ତା କଲେ, ଇଏ କ'ଣ ହେଇପାରେ? ପ୍ରକୃତରେ ଏହା ଥିଲା ଯକ୍ଷମାନଙ୍କର ଧ୍ରୁବଙ୍କ ପ୍ରତି ମାୟା। ଏ ମାୟାରେ କ'ଣ କଲେ? ପୂଜ ରକ୍ତ ମଳ ମୂତ୍ର ବୃଷ୍ଟି କରେଇଦେଲେ। କବନ୍ଧ ଗୁଡ଼ାକ ଗଣ୍ଡି ନଥିବା, ମୁଣ୍ଡ ନଥିବା ଗଣ୍ଡି ଗୁଡ଼ାକ ତଳେ ପଡ଼ିଗଲା, ଗଦା ହେଇଗଲା। ବିଭିନ୍ନ ଅସ୍ତ୍ରଶସ୍ତ୍ର ଗଦା ହେଇଗଲା। ଭୟଙ୍କର ଗର୍ଜନ ଶୁଭିଲା, ସମୁଦ୍ର ଗର୍ଜନ, ସମୁଦ୍ର ଜଳ ଉଛୁଳି ମାଡ଼ି ଆସିଲା। ଆଉ ବଜ୍ରପାତ ହେଲା, ଉଲ୍କାପାତ ହେଲା, ଘଡ଼ଘଡ଼ି ମାରିଲା, ବିଜୁଳି ମାରିଲା। ଏସବୁ ଘଟଣା ଗୁଡ଼ିକ ଯାହା ଘଟିଲେ ଯକ୍ଷମାନେ ମାୟା କରି ଧ୍ରୁବଙ୍କୁ ଭୟଭୀତ କରିବା ପାଇଁ କରାଇଲେ। କିନ୍ତୁ ଏହା ପ୍ରକୃତରେ ଏହା ଘଟୁନଥିଲା, ଏହା ଥିଲା ମାୟା। କାହିଁକିନା ଆମେମାନେ ସମସ୍ତେ ଜାଣିଛେ ମାୟା ହେଉଛି ଯାହା ନାହିଁ ମାତ୍ର ହଁର ଭ୍ରମ ସୃଷ୍ଟି କରେଇଥାଏ, ଆଉ ଅଛି ମାତ୍ର ନଥିଲା ଭଳି ଭ୍ରମ ସୃଷ୍ଟି କରିଥାଏ। ଯେମିତି ଧ୍ରୁବ ଆସି ଦେଖିଲେ ଆଉ ଦଶ ଦିଗରେ କେହି ଦେଖାଯାଉନାହାନ୍ତି।
ଧ୍ରୁବ ଯେ ଦଶ ଦିଗ ଚାହିଁ ଦେଖଇ ଜଣେ କେହି ନାହିଁ। କିନ୍ତୁ କ'ଣ ପ୍ରକୃତରେ ସେମାନେ ନଥିଲେ? ସେମାନେ ସବୁ ଲୁଚିକିରି ଥିଲେ। କିନ୍ତୁ ଧ୍ରୁବ ଦେଖିଲେ କେହି ନାହିଁ। ତେଣୁ ଯିବି ତା ପୁର, ସେମାନଙ୍କ ପୁରରେ ପ୍ରବେଶ କରି ଅଗ୍ନି ଲଗେଇ ସମ୍ପୂର୍ଣ୍ଣ ଭାବରେ ପୁରକୁ ବିଧ୍ୱସ୍ତ କରିଦେଇ ଭାବିଲେ। ଯେତେବେଳେ ସେ ଭାବିଛନ୍ତି, ଏମାନେ ଭୟଙ୍କର ମାୟା ଦେଖେଇକିରି ଆକ୍ରମଣ ଆରମ୍ଭ କରିଦେଲେ। ଏମନ୍ତେ ନାନା ମାୟା କରି ଗୁହ୍ୟକ ସମର ଆବରି। ଏତେ ଗୁଡ଼ିଏ କଲା ପରେ ତାଙ୍କର ମନ ବୁଝିଲାନି। ସେମାନେ ପୁନଶ୍ଚ ଯୁଦ୍ଧ କରିବାକୁ ମିଳିଲେ। ନାନା ଶସ୍ତ୍ର ଘେନି, ନାନାଦି ପ୍ରକାର ଅସ୍ତ୍ରଶସ୍ତ୍ର ଘେନି ଆସି ଧ୍ରୁବଙ୍କ ସହିତ ଯୁଦ୍ଧ କରିବାକୁ ପହଞ୍ଚିଗଲେ। ଶବଦେ କମ୍ପାଇ ମେଦିନୀ ଧ୍ରୁବ ଉପରେ ମାୟା କରି ଗୁହ୍ୟକ ସନ୍ଧିଲେ ଆବରି। ବାରମ୍ବାର ଆକ୍ରମଣ କଲେ। କିଭଳି ଭାବରେ ଧ୍ରୁବକୁ ମୃତ୍ୟୁ ମୁଖରେ ପକେଇ ହେବ, ସେଥିପାଇଁ ଯକ୍ଷମାନେ ବହୁତ ବ୍ୟବସ୍ଥା କଲେ। କାହିଁକିନା ଆଗରୁ ସଫଳ ହେଇଛନ୍ତି ଉତ୍ତମକୁ ହତ୍ୟା କରି, ଏବେ ଧ୍ରୁବଙ୍କୁ ମାରିବା ପାଇଁ ଯେତେ ଯତ୍ନ କରିବା କଥା ତାହା ସେମାନେ କରିଛନ୍ତି। ଗୁହ୍ୟକ ମାୟା ଦେଖିବେ ଗେ ମୁନି ମିଳିଲେ ଧ୍ରୁବ ଆଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଲ୍ୟାଣ ହସ୍ତେ ଆଗେ ରହି ବୋଲନ୍ତି ଧ୍ରୁବ ମୁଖ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ଯକ୍ଷମାନେ ଭୟଙ୍କର ଭାବରେ ଆକ୍ରମଣ କରିବା ପାଇଁ ଧ୍ରୁବଙ୍କ ପାଖରେ ସମାଗତ ହେଇଯାଇଛନ୍ତି, ଏତେ ପ୍ରକାର ମାୟା ଦେଖେଇଲେ, ନାନାଦି ପ୍ରକାର ଦୁର୍ଗନ୍ଧ ସୃଷ୍ଟି କରେଇଲେ, ଧରଣୀରେ ମୂତ୍ର ପୁରୀଷ ରେତ ବୃଷ୍ଟି କରେଇଲେ, ଉଲ୍କାପାତ ହେଲା, ବଜ୍ରପାତ ହେଲା, ଘଡ଼ଘଡ଼ି ହେଲା, ଗଦା ପରିଘ ପନ୍ତି ପନ୍ତି ମୁସଳ ସଙ୍ଗେ ଚକ୍ର ପଡ଼ି ଏସବୁ ନାନାଦି ପ୍ରକାର ଅସ୍ତ୍ରଶସ୍ତ୍ର ବୃଷ୍ଟି କରେଇଲେ।
ଜୟ।
ଏ ଭୟଙ୍କର ସ୍ଥିତିକି ଦେଖିଲା ପରେ ମୁନି ଋଷିମାନଙ୍କର ଦୟା ହେଲା। କହିଲେ, ଆରେ ଇଏ କ'ଣ, ଧ୍ରୁବ ପ୍ରତି ବିପଦ ମାଡ଼ି ଆସୁଛି, ତେଣୁ ଧ୍ରୁବଙ୍କୁ ଟିକେ ଆଶୀର୍ବାଦ ନଦେଲେ ହେବ ନାହିଁ। କାଳେ ଧ୍ରୁବ ମନରେ କଳ୍ପନା କରିବେ, ମୁଁ ଏକୁଟିଆ, ଏମାନେ ଏତେ, ମୋ ପଛରେ କ'ଣ କେହି ନାହାନ୍ତି? ନା, ଯାହା ଉପରେ ଭଗବାନଙ୍କର କୃପା ଅଛି, ସମସ୍ତ ସାଧୁସନ୍ଥ ମହାତ୍ମାମାନଙ୍କର ଆଶୀର୍ବାଦ ଅବଶ୍ୟ ତା ଉପରେ ରହିବ। ତେଣୁ ସନ୍ଥମାନେ ସବୁ ଏକତ୍ରିତ ହେଇ କ'ଣ କଲେ? ପହଞ୍ଚିଗଲେ ଧ୍ରୁବ ଉପରେ, ସେମାନେ ଆଶୀର୍ବାଦ ପ୍ରଦାନ କଲେ। ଗୁହ୍ୟକ ମାୟା ଦେଖି ବେଗେ ମୁନି ମିଳିଲେ ଧ୍ରୁବ ଆଗେ। କାହିଁକିନା ଯେଉଁ ଭୟଙ୍କର ମାୟା, ମୁନି ଋଷିମାନଙ୍କର ସନ୍ଦେହ ହେଲା, ଏ ମାୟାକୁ କ'ଣ ଧ୍ରୁବ ଅତିକ୍ରମ କରିପାରିବେ? ପ୍ରକୃତରେ କାହାର ଜୟ ହେବ? ଭାଗବତରେ ଗୋଟିଏ ସୁନ୍ଦର କଥା ଅଛି। ତୁମ୍ଭର କୋଟି କୋଟି ବାଣ ମୋହର ଏକା ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ତୁମ୍ଭର କୋଟି କୋଟି ବାଣ, ମୋହର ଏକା ନାରାୟଣ। ଭଗବାନଙ୍କ କୃପା ଯାହା ଉପରେ ଥାଏ, କୋଟିଏ ବାଣ ବର୍ଷା ହେଲେ ତାର କିଏ କ'ଣ କ୍ଷତି କରିପାରିବ? ମୁନିଋଷିମାନେ ଆଜି କହୁଛନ୍ତି, ହେ ଧ୍ରୁବ ଶୁଣ ଶୁଣ, ହେ ଉତାନ କୁମାର, ତୋତେ ପ୍ରସନ୍ନ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ହରି ସର୍ବ ଭୟ ନାଶେ, ଆମ୍ଭେ ତା ଦେଖୁ ତୋର ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯା ନାମ ସ୍ମରି ଅନ୍ତକାଳେ ମୃତ୍ୟୁ ତରନ୍ତି ପ୍ରାଣୀ ହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ନାମ ତୁ ସୁମର, ଗୁହ୍ୟକ ମାୟାକୁ ସଂହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ।
ସଚିଦାନନ୍ଦ ଭଗବାନ କି। ମୁନି ଋଷିମାନେ ଆଜି ଆଶୀର୍ବାଦ ମୁଦ୍ରାରେ କହିଲେ, ହେ ଧ୍ରୁବ, ଭୟ କରିବାର କୌଣସି କାରଣ ନାହିଁ। ଶୁଣ ହେ ଉତ୍ତାନ କୁମାର, ତୋତେ ପ୍ରସନ୍ନ ଚକ୍ରଧର। ଆରେ ଯାହା ପ୍ରତି ଭଗବାନ ପ୍ରସନ୍ନ ହେଇଛନ୍ତି, ତାହାର କିଏ କ'ଣ କ୍ଷତି କରିପାରିବ? ତେଣୁ ଯେତେ ବାଣ ଯିଏ ପ୍ରୟୋଗ କଲେ ମଧ୍ୟ ତୋର କୌଣସି କ୍ଷତି ହେବ ନାହିଁ। ଯାହାକୁ ମୃତ୍ୟୁ ମଧ୍ୟ ଭୟ କରେ, ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇପାରନ୍ତି। ମୃତ୍ୟୁ ତରନ୍ତି ପ୍ରାଣୀ ହେଳେ, ଜାନାମ ସ୍ମରି ଅନ୍ତକାଳେ। ଯେଉଁ ଭଗବାନଙ୍କର ନାମକୁ ସ୍ମରଣ କରି ମୃତ୍ୟୁକୁ ମଧ୍ୟ ଟାଳି ଦେଇପାରନ୍ତି। ସେଇ ହରି ନାମ ତୁ ସୁମର, ଗୁହ୍ୟକ ମାୟାକୁ ସଂହର। ତୁ ସେଇ ଭଗବାନଙ୍କର ପବିତ୍ର ନାମକୁ ସ୍ମରଣ କର, କାରଣ ନାମଠାରୁ ଆଉ ବଡ଼ ଶକ୍ତି କିଛି ନାହିଁ। କାରଣ ଇଏ ଗୋଟିଏ ପଥି ସାଙ୍ଗରେ ସମାନ। ଯେମିତି ଆମେ ଔଷଧ ଖାଉଛେ, ଏଲୋପାଥି, ହୋମିଓପାଥି, ନେଚୁରୋପାଥି, ଫିଜିଓଥେରାପି, କିନ୍ତୁ ଇଏ ହେଉଛନ୍ତି ନାମପଥି। ନାମ ଯାହା କରିପାରେ ତାହା ଅନ୍ୟ କେହି କରିପାରିବେ ନାହିଁ। ତେଣୁ ଭଗବାନଙ୍କର ନାମ ସ୍ମରଣ କରିବା ମାତ୍ରେ, ନାମ ସ୍ମରଣ ମାତ୍ରେଣ, କେବଳ ସ୍ମରଣ କଲେ କ'ଣ ହେବ? ମୃତ୍ୟୁ ତରଣନ୍ତି ପ୍ରାଣୀ ହେଳେ, ଯା ନାମ ସ୍ମରି ଅନ୍ତକାଳେ। ସେ ହରି ନାମ ତୁ ସୁମର, ଯେଉଁ ଭଗବାନଙ୍କ ନାମ ଦ୍ୱାରା ରାମ ତତଧିକୋ ନାମಂ ଇତି ମେ ନିଶ୍ଚିତା ମତି, ତୁୟା ତୁ ତାରିତୋ ଅଯୋଧ୍ୟା ନାମ୍ନା ତୁ ଭୁବନಂ ତ୍ରୟಂ। ଭଗବାନ ରାମ ସିନା କେବଳ ଅଯୋଧ୍ୟା ମାଟିରେ ଜନ୍ମ ନେଇ ତାକୁ ଧନ୍ୟ କରିଥିଲେ, କିନ୍ତୁ ତାଙ୍କର ପବିତ୍ର ନାମ ତିନି ଭୁବନକୁ ଉଦ୍ଧାର କରିପାରେ। ନାମଠାରୁ, ନାମୀଙ୍କ ଠାରୁ ନାମ ହେଉଛି ଶ୍ରେଷ୍ଠ। ରାମ ତତୋଧିକ ନାମ, ତ ନାମଟି ହେଉଛି ରାମଙ୍କ ଠାରୁ ମଧ୍ୟ ବଡ଼। ତେଣୁ ସେଇଥିପାଇଁ ସବୁବେଳେ ତୁମେ ସେଇ ନାମକୁ ସ୍ମରଣ କର। ଏମନ୍ତେ ମୁନି କର ବୋଲେ, ରଥ ତୋଡ଼ିଲା ଅନ୍ତରାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ସୁଜନେ ହରି କଥା, ହରି ନ ସହି ଭୃତ୍ୟ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଯଶ ହୃଦୟ ଚିନ୍ତ, କହଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ସନ୍ଥମାନେ ଆସି ଦିବ୍ୟ ଉପଦେଶ ଦେଇଦେଲେ। କହିଲେ, ହେ ଧ୍ରୁବ, ସେ ହରି ନାମ ତୁ ସୁମର, ଗୁହ୍ୟକ ମାୟାକୁ ସଂହାର। ତ ଏ ଗୁହ୍ୟକମାନଙ୍କର ମାୟାକୁ ସଂହାର କରିବାକୁ ହେଲେ ସେଇ ଭଗବାନଙ୍କର ନାମକୁ ତୁମେ ସ୍ମରଣ କର। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଦଶମଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।